କାନ୍ଥ ଉପରେ ଗୋଟେ ଅଛନ୍ତି ସିଏ।
Hey guys, welcome back to my new vlog. ତ ଗାଇସ୍, ସକାଳୁ ସକାଳୁ ଖାଇ ପିଇକି ଆସିକି ଏବେ ଛୁଆଙ୍କ ସହିତ ଚକି ଖେଳ ଚାଲିଛି। ଚକି ପିଟି ହଜି ଦେଇଛୁ, ସେପଟରେ ପଡ଼ିଛି।
ସେପଟେ ଦେଖ, ଖୋଜୁଛନ୍ତି। ଗୋଟେ ବି କାନ୍ଥ ଉପରେ ଗୋଟେ ଅଛନ୍ତି, ସିଏ ପୁରା ତେରି ନାଲ ଲେଡିସ୍।
ପିଟି ଦେଇଛି ମୁଁ, ଆଣିତେ ଯିମି ମୁଁ ଉଠ କିଟ ଘୁଞ୍ଚି ଯା।
ହାତ ହାଇଟ୍ ହାଇଟ୍।
ଚକି ଆସିଲା ଆଜ୍ଞା, ହଜିଗଲା। କରେଣ୍ଟ ମାରିବ ଏଇଠି।
ଗାଈ, ଆମେ ଚକି ପାଇଗନୁ, ଏବେ ବାହାରିକି ଯିବା ପାଳି।
କାର 50, ଏଙ୍କର 50, ଏଙ୍କର 52।
ଗାଇସ୍, ମୁଁ 11ଟା ବେଳୁ ଆସିକି ଏଇଠି ଅଛି, ଖାଇ ନାହିଁ ବି ଘରେ। 11ଟା ବେଳୁ ତ ପୁରା ପଖାଳ ଫଖାଳ ଖାଇଦେଇ ପଳେଇ ଆସିଥିଲି। ତ ଏବେ ଯିମି, ଟାଇମ୍ ହେଇଗଲାଣି, ଗାଧେଇ ପଡ଼ିଆ, ଗାଧେଇ ପଡ଼ି ଖାଇକି ପୁଣି ଆସିମି, ଖେଳିମି। ଆଉ ଏ ଖେଳଟା ମଜା ଲାଗୁଛି ଖେଳିଲା ବେଳକୁ, ଏପଟ ପିଟ ସେପଟ ପିଟ, ଧୁଲତାଲ କରି ମାଡ଼ ହଉଛି। ଆ ଭାଇ। ଗାଇସ୍, ମୁଁ ଏବେ ଗାଧେଇମି, ପୁରା ଦିହ ପୁରା ରଣ୍ଟର ମଟ କଟର ମଟ ହେଲାଣି। ଗାଧେଇ ସାରିକି ଦାନା ପାଣି ଟିକେ ଖାଇଦେବା, ଦାନାଟା ପେଟରେ ପଇଲେ ବର୍ତ୍ତମାନ ଚୁହା ଦୌଡ଼ିଲେଣି। ଗାଧେଇମି ଏବେ। ଗଲି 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 ରାହ ଚାଲି।
गली गली तेरी लाह जली, जियो रे बाहुबली।
A few moments later.
ହଲେଇ ହବନି ଯେତିକି ଓଜନ ଅଛି।
ଏଇଟା କହିତା।
12 କୁଇଣ୍ଟାଲ। ଚାଲ, ଆଉଥରେ ବେଲ, ଆଉଥରେ।
ଅନେଇ ରହିଛି।
ଗୋଟିଏ ଜାଗା, ସେଇ ଗୋଟିଏ ଜାଗା।
ଆହୁରି ପେହେଲବାନ ଭଳିଆ ଆଦମି ହେଇଥିବେ ଯଦି, ତାଙ୍କ ଭଳିଆ ହେଲେ ଏ ସୁଠୁକୁ ହଲେଇ ପାରିବେ, ନହେଲେ ଆମେ ପାରିବୁନି। ଆମେ ଚୁଡ଼ା ଅଡ଼ଶ ଖାଇପାରିଲେ କ'ଣ ହବ? ଏଇ ପାଣି ସେପଟକୁ ଡିଆଁ ମାରିବ ହେ ବ୍ୟକ୍ତି ଶକ୍ତିମାନ, ଏଇଠୁ ଚାଲି ଚାଲି ଆସିବ, ବୁଝିଲେ? Very interesting. ଏ ବୁବୁ ଡିଆଁ ମାରି ପଳେଇଲା।
ପେଟ ଫେଟ କାଢିଗଲା, କଣ କରିବ ଦେଖିଆ।
ପାଣିର ଡିଆଁ ମାରିଦେଲା, ପୁଣି ପଡ଼ିଗଲା ହାଟି। ଆଉ ଟିକେ ଶୁଖିବନି, ଟୋଟାଲ ପଡ଼ିଆରେ ବୁଲା ହବ, ତାପରେ ପ୍ଲେନ୍ ହବ। ଏ ପିଲା ଦରକାର ତାକୁ ପେଲିବା ପାଇଁ। କେତେ ଜଣ ଧନ ନେଇଯିବ?
ମୁଁ ବା ଏକଲା ପେଲ ଦେ।
ବାହୁବଲି ତୁ। ମିନିମମ୍ 8 ଜଣ ହେନେ ଏ ସୁଠକୁ ପେଲି ହବ। ଶୁଖିବନି, ହେଇଯିବ।
ମୁଁ ଖାଇନି ବୋଲି ପେଲୁନି।
ଆଉ ଆଉ ଚାରି ପାଞ୍ଚଟା ଖରା ଖାଇନେ ହେଇଯିବ, ତାପରେ ସୁଠ ପେଲା ହବ।
ଗାଇସ୍, ସବସ୍କ୍ରାଇବ କରି ଦେଇଛନ୍ତି, ଦେଖନ୍ତୁ। ଦେଖନ୍ତୁ, ତାଙ୍କ ପାଖକୁ ଭିଡ଼ିଓ ବି ଏବେ ବି ଯିବ, ଦେଖିବେ ସେ, ଲାଇକ୍ ସେୟାର।